ଅଡ଼ୁଆ ବଢ଼ାଉଛି ନୂଆ ନିୟମ। ପ୍ୟାକ୍ସରେ ପଞ୍ଜୀକରଣ ପାଇଁ ଲମ୍ବା ଧାଡ଼ି। ଚାଷୀ କୂଳଙ୍କୁ କାଳ ହେଉଛି ନେଟ୍‌ୱର୍କ ସମସ୍ୟା। ଏଗ୍ରିଷ୍ଟାକ୍ ବିନା ଚାଷୀ ଧାନ ବିକିପାରିବେ ବୋଲି ସରକାର ଘୋଷଣା କରିବା ପରେ ବି କୃଷି ସମବାୟ ସମିତିରେ ଦେଖିବାକୁ ମିଳିଛି ଭିଡ଼। ଯେଉଁ ଚାଷୀଙ୍କ ନାଁରେ ଜମି ଅଛି, ସେମାନେ ଖୁସିରେ ଖୁସିରେ ପଞ୍ଜୀକରଣ କରିଛନ୍ତି। କିନ୍ତୁ ଯେଉଁମାନଙ୍କ ନାଁରେ ଜମି ପଟ୍ଟା ନାହିଁ, ବାପା ଅଜାଙ୍କ ଜମିରେ ଚାଷ କରୁଛନ୍ତି, ସେମାନେ ଚିନ୍ତାରେ ପଡ଼ିଛନ୍ତି। ସେପଟେ ଆଖି ସ୍କାନ କଲେ ଯାଇ ଭାଗ ଚାଷୀଙ୍କ ପଞ୍ଜୀକରଣ ହୋଇପାରିବ। ସହରରେ ରହୁଥିବା ଜମି ମାଲିକମାନେ ଆଖି ସ୍କାନ ଦେବାକୁ ଆସୁନଥିବାରୁ ସମ୍ପୂର୍ଣ୍ଣ ଅସହାୟ ହୋଇପଡ଼ିଛନ୍ତି ଭାଗ ଚାଷୀ। ଜୟପାଟଣାର 5ଟି ସେବା ସମବାୟ ସମିତିରେ ପଞ୍ଜୀକରଣର ପ୍ରଥମ 6 ଦିନରେ ମାତ୍ର 1.94% ଚାଷୀ ହିଁ ଆବେଦନ କରିପାରିଛନ୍ତି। ଅବଶିଷ୍ଟ 13,000ରୁ ଅଧିକ ଚାଷୀ କାଗଜପତ୍ର ଯୋଗାଡ଼ ଓ ଜମି ମାଲିକଙ୍କୁ ଖୋଜିବାରେ ନାକେଦମ ହେଲେଣି।
ସେ ପଞ୍ଜୀକରଣ ନେସିକି ସେ ବାପା ଯଦି ଏକ୍ସପାର୍ଟ ହେଇଯାଇଛି ନା ବେଲେ ସେ ପୁଅ ନାତି ମାନକେ ନେସିକି ହେବା ବେଲେ ବି ନେଇ ହେବା ବୋଲୁଛନ୍। ଏଗ୍ରିଷ୍ଟିକ୍ କର ବୋଲୁଛନ୍। ସେଟା ନେସିକି ନାତି ନାନେ ଯାର ନାନେ ପଟା ଥିଲେ ତା ନାନେ ଏଗ୍ରିଷ୍ଟିକ୍ ହଉଛେ। ପଟା ତ ମନେକର ଦାଦିର ନାନେ ଯଦି ଥିବା ହେଲେ ନାତି ନି ବିକି ପାରବାର। ଏଟା ବଡ ଅସୁବିଧାର କଥା କହୁଛି।
ଚାଷୀ ଲାଗି ତ ପୁରା ଖରାପ। କାଁ ଯେ ଆମେ ଆଗ ମୁଇଁ ଯେହେତୁ କି ଗୋଟେ 40-50 ଏକର ଜମି ଚାଷ କରୁଛେ, ସେ ଭିତରୁ 10 ଏକର ଜମି, 8ରୁ 10 ଏକର ଜମି ମୋରଟା, ଆର୍ ବାକି ସବୁ ଭାଗ ଚାଷ କରୁଛେ। ଆର୍ ଯେମାନଙ୍କର ଜମିକେ ମୁଇଁ ଭାଗ ଚାଷ କରୁଛେ, ସେମାନେ ବାହାରେ ରହୁଛନ୍। ସେମାନଙ୍କର ଜମିକେ ମୁଇଁ କେନ୍ ହିସାବରେ ଏଣ୍ଟ୍ରି କରିବି?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।
ସେପଟେ ଧାନ ବିକ୍ରି ପଞ୍ଜୀକରଣ ୱେବସାଇଟ୍ରେ କ୍ରମାଗତ ଦେଖାଦେଉଛି ସର୍ଭର ସମସ୍ୟା। ସୋସାଇଟି ଓ ଜନସେବା କେନ୍ଦ୍ରଗୁଡ଼ିକରେ ଲାଇନ୍ ଲଗାଇ ଘଣ୍ଟା ଘଣ୍ଟା ଛିଡ଼ା ହେବା ପରେ ସର୍ଭର ଡାଉନ୍ ଯୋଗୁଁ ନିରାଶ ହୋଇ ଫେରୁଛି ଚାଷୀ। ଅନେକଙ୍କ ବ୍ୟାଙ୍କ ଆକାଉଣ୍ଟ ସହିତ ଆଧାର କାର୍ଡ ନ ମିଶିବାରୁ ଆବେଦନ ବାତିଲ ହେବାର ଆଶଙ୍କା ଦେଖାଦେଇଛି। ନିୟମ କୋହଳ ଓ ବ୍ୟବସ୍ଥାରେ ସୁଧାର ନ ଆସିଲେ ସମଗ୍ର ରାଜ୍ୟରେ ଆନ୍ଦୋଳନ ହେବ ବୋଲି ଚେତାବନୀ ଦେଇଛନ୍ତି ଚାଷୀ ସଂଗଠନ।
ମୁଁ କେତେ ହଇରାଣ ହଉଛି ସେ ଭଗବାନ ବୁଝିବେ ସେ କଥା। ସରକାର କାହିଁକି ଏମିତି ହଇରାଣ କରୁଛି ଚାଷୀମାନକେ? ସମସ୍ତ ଜାଗା ତ ନେଇକି ଚାଲୁଛେ, ବ୍ୟାଙ୍କରେ ଚାଲୁଛେ, ବ୍ଲକରେ ଚାଲୁଛେ, ତହସିଲ ଅଫିସ ଚାଲୁଛେ, ଲିଙ୍କ ଚାଲୁଛେ, ଆମର ଇନେ କାଁଜେ ନେଇ ଚଲବାର ଚାଷୀମାନେ ଲାଗି କହନ୍।
ଭାଇ ବନ୍ଧୁ ନାଁରେ ଥିଲେ ସେମାନେ ଆଉ ବିକ୍ରି କରିପାରୁନାହାନ୍ତି, ଆଉ ଯାହାଦ୍ୱାରା କି ବହୁତ ଅସୁବିଧା ହେଉଛି। ଆଉ ଭାଗ ଚାଷ କରିବେ, ଯେଉଁ ଭାଗ ଚାଷୀମାନେ ସବୁ ବାହାରେ ରହୁଛନ୍, ସେମାନେ ଏଠି ଆସିକରି ତାଙ୍କର ଆସିକରି ନିଜେ ସବୁ ଫିଙ୍ଗର ପ୍ରିଣ୍ଟ ଦେବା ପାଇଁ କହୁଛନ୍ତି। ସେଟା ହେବା ପାଇଁ ବହୁତ ଅସୁବିଧା ହେଉଛି, ଯାହାଦ୍ୱାରା କି ଚାଷୀମାନେ ବହୁତ ହନ୍ତସନ୍ତ ହେଉଛନ୍ତି।
ସରକାରୀ କାଗଜପତ୍ରର ଜଟିଳତା ଏବଂ କଠୋର ନିୟମ ଭିତରେ ଆଜି ପିସି ହେଉଛି ନିରୀହ ଭାଗ ଚାଷୀ। ସରକାର ଦାବି କରୁଛନ୍ତି, କଳାବଜାରୀ ଓ ନକଲି ଚାଷୀଙ୍କୁ ରୋକିବା ପାଇଁ ଏହି ନିୟମ କରାଯାଇଛି। କିନ୍ତୁ ବାସ୍ତବରେ ଅସଲ ଚାଷୀ ଏବେ ମଣ୍ଡିରୁ ବାହାରେ। ଯଦି ସମୟ ଥାଉ ଥାଉ ଭାଗ ଚାଷୀଙ୍କ ପଞ୍ଜୀକରଣ ପାଇଁ କୌଣସି ବିକଳ୍ପ ଓ ସରଳ ବାଟ ନ କରାଯାଏ, ତେବେ ଆଗାମୀ ଦିନରେ ଏହା ଏକ ବଡ଼ କୃଷି ସଙ୍କଟର ରୂପ ନେବ। ଜୟପାଟଣାରୁ ସମୀକ୍ଷା ପ୍ରହରାଜ, କନକ ନ୍ୟୁଜ୍।
ମାମା, ଭରସା ମାନେ କଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।